ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳର ଜୋରଦାର ପ୍ରଚାର ଚାଲିଥିବା ବେଳେ ବରଗଡ଼ ପୋଲିସର ଗାଡ଼ି ଯାଞ୍ଚକୁ ନେଇ ଦେଖାଦେଇଛି ନୂଆ ବିବାଦ। କିଛିଦିନ ହେଲା ପୋଲିସ ପଦ୍ମପୁର ସହରର ବିଭିନ୍ନ ସ୍ଥାନରେ ଯାନବାହନ ଅଟକାଇ ତନଖି କରୁଛି। ତେବେ ଯାଞ୍ଚ ଆଳରେ ପୋଲିସ ବିରୋଧୀ ନେତାଙ୍କର ଯାସ୍ ଉପରେ ନଜର ରଖୁଥିବା ଅଭିଯୋଗ କରିଛି ବିଜେପି। ଯାଞ୍ଚ ବେଳେ ପୋଲିସ ଗାଡ଼ିର ନମ୍ବର, କଲର, ମଡେଲ, ସମୟ, କେଉଁଠିକି ଯାଉଛି ଏବଂ ଯିବାର ଉଦ୍ଦେଶ୍ୟ ସମ୍ପର୍କରେ ତଥ୍ୟ ରଖୁଥିବାରୁ ଦଳ ଆପତ୍ତି ଉଠାଇଛି। ଡ୍ରାଇଭରଙ୍କର ନାଁ ଏବଂ ମୋବାଇଲ ନମ୍ବର ବି ନେଉଥିବାରୁ ପୋଲିସର ଉଦ୍ଦେଶ୍ୟକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜେପି ଓ କଂଗ୍ରେସ। ବିରୋଧୀ ନେତାଙ୍କ ଗତିବିଧି ଜାଣିବାକୁ ପୋଲିସ ଏ ଫନ୍ଦି ଫିକର କାଢୁଥିବା ବିରୋଧୀ କହିଥିବା ବେଳେ ସେପଟେ ବରଗଡ଼ ଏସ୍ପି କିନ୍ତୁ ୟା ପଛରେ କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିବା କହିଛନ୍ତି। ଏଭଳି ସ୍ଥିତିରେ ଏ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରର ବ୍ୟୁରୋ ହେଡ୍ ସଞ୍ଜୟ ଜେନା, ଯିଏ ପଦ୍ମପୁରରେ ଅଛନ୍ତି। ସଞ୍ଜୟ, ଯାଞ୍ଚ ଆଳରେ ଜାସୁସି ଇଏ ଅଭିଯୋଗ ଆଣୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ, କିନ୍ତୁ ସେପଟେ ପୋଲିସ ତରଫରୁ କୁହାଯାଉଛି ଇଏ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଅସୁବିଧା କ'ଣ ଏବଂ ଆମେ ଏଇଥିପାଇଁ ରଖୁଛୁ ଯେ ହୁଏତ ଆଗକୁ ଯଦି କିଛି ହେଲା ତାହେଲେ ପଦକ୍ଷେପ ନେଇପାରିବୁ। କିନ୍ତୁ ସଞ୍ଜୟ, ପ୍ରକୃତ ଘଟଣା କ'ଣ? ଆପଣ ତ ଅଛନ୍ତି ପଦ୍ମପୁରରେ।
ଦେଖନ୍ତୁ, ପୂର୍ବ ବୁଲେଟିନରେ ଆମେ ଦେଖୁଥିଲେ ଯେ ବୁଡେନ ଥାନା ଛକ ନିକଟରେ ସେଠି ମଧ୍ୟ ନିୟମିତ ଚେକିଂ ଚାଲିଛି ଏବଂ ପୋଲିସ ଯେଉଁମାନେ ସେ ଚେକିଂ ଦାୟିତ୍ୱ ରହିଛନ୍ତି ସେମାନେ କହିବା କଥା ହେଲା ଯେ ବର୍ତ୍ତମାନ ଆମେ ସବୁ ଗାଡ଼ିକୁ ତନଖି କରୁଛୁ, ଯାଞ୍ଚ କରୁଛୁ। ବିଶେଷ କରି ଯେଉଁ ଗାଡ଼ି ଗୁଡ଼ିକ ଏଇ ବରଗଡ଼ ଜିଲ୍ଲା ଭିତରକୁ ଯେ ପ୍ରବେଶ କରୁଛନ୍ତି, ସୀମାନ୍ତ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ସେମାନେ କେବଳ ଜିଲ୍ଲା ଭିତରକୁ ପ୍ରବେଶ କରୁଥିବା ଗାଡ଼ି ଗୁଡ଼ିକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଡ୍ରାଇଭର ମାନଙ୍କର ନାଁ ସହିତ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଲେଖୁଛନ୍ତି ଏବଂ ସେଠି ଗୋଟେ ରେଜିଷ୍ଟର ସେ ମେଣ୍ଟେନ୍ କରୁଛନ୍ତି, ଯେଉଁଥିରେ କି ଅନେକ ଗୁଡ଼ିଏ କଲମ ରହିଛି। ବିଭିନ୍ନ ସେ କଲମରେ ଗାଡ଼ିର ପଞ୍ଜୀକରଣ ନମ୍ବର, ଗାଡ଼ିର କଲର କ'ଣ ଅଛି, କେଉଁ ମଡେଲ ଗାଡ଼ି, ଡ୍ରାଇଭରଙ୍କ ନାଁ, ଡ୍ରାଇଭରଙ୍କ mobile number, purpose of visit ଏବଂ ରିମାର୍କ ସବୁଗୁଡ଼ିକ ସେମାନେ ଲେଖୁଛନ୍ତି। ଏବଂ ସେମାନେ କହିବା କଥା ହେଲା ଯେ ଉପରୁ ଆମକୁ ନିର୍ଦ୍ଦେଶ ଆସିଛି ବା ଆମର ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ ମତେ ଆମେ ଏମିତି ନାକା କରୁଛୁ, ଯାଞ୍ଚ କରୁଛୁ ଏବଂ ପ୍ରତି ଗାଡ଼ିକୁ ଆମେ ଚେକିଂ କରୁଛୁ, ଏପରିକି ଟୁ ହ୍ୱିଲର ଯାନକୁ ମଧ୍ୟ ଆମେ ଯାଞ୍ଚ କରୁଛୁ ଯେଉଁ ଗାଡ଼ି ଗୁଡ଼ିକ ଅନ୍ୟ ଜିଲ୍ଲାରୁ ବରଗଡ଼ ଜିଲ୍ଲାକୁ ସେମାନେ ପ୍ରବେଶ କରୁଛନ୍ତି। ତେଣୁ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥ ଏବଂ ବିଶେଷ କରି ପଦ୍ମପୁର ଉପଖଣ୍ଡକୁ ଯେଉଁମାନେ ପ୍ରବେଶ କରୁଛନ୍ତି ସେଇ ଗାଡ଼ି ଗୁଡ଼ିକୁ ଚେକ୍ କରାଯାଉଛି। ଏ ନେଇକି ବିଜେପି ବିରୋଧ କରୁଛି ଯେ ବିରୋଧୀ ଦଳ ନେତାମାନଙ୍କର ଯେଉଁମାନେ ଆସୁ ପ୍ରବେଶ କରୁଛନ୍ତି ସେମାନଙ୍କର ଡ୍ରାଇଭରଙ୍କ ନମ୍ବର ନେଇକି ତାଙ୍କ ନମ୍ବରକୁ ହୁଏତ ଟ୍ରାକ୍ କରାଯାଉଛି, ତାଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଉଛି ବା ତାଙ୍କ ଗତିବିଧିକୁ ଟ୍ରାକ୍ କରାଯାଉଛି। ୟା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନିହିତ ରହିଛି। ଆଜି ମଧ୍ୟ ବିଜେପି ସାଂସଦ ସେ ମଧ୍ୟ ସୁରେଶ ପୂଜାରୀ ସେ ମଧ୍ୟ ସ୍ପଷ୍ଟ ଭାବେ ଏହି ଅଭିଯୋଗ ଆଣିଥିଲେ ଯେ ଆବଶ୍ୟକତା
କିଭଳି ମନ୍ଦ ଉଦ୍ଦେଶ୍ୟ ସଞ୍ଜୟ, ତାହେଲେ ଜାଣିବା। ଆମ ସହିତ ବିଧାୟକ ମଧ୍ୟ ରହୁଛନ୍ତି। ସଞ୍ଜୟ, ଆପଣ କିନ୍ତୁ ଆମ ସହିତ ଲାଇନରେ ଥାନ୍ତୁ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ବିଧାୟକଙ୍କ ପ୍ରତିକ୍ରିୟା ନେଇ। ଆମ ସହିତ ଯୋଡ଼ି ହେଉଛନ୍ତି ମୁକେଶ ମହାଲିଙ୍ଗ, ବିଜେପି ବିଧାୟକ। ଶ୍ରୀଯୁକ୍ତ ମହାଲିଙ୍ଗ, ଯାଞ୍ଚ ଏକ ସ୍ୱାଭାବିକ ପ୍ରକ୍ରିୟା, ବିରୋଧ କାହିଁକି?
ଆପଣ ଦେଖନ୍ତୁ, ଆମେ ବିରୋଧ କରୁନାହୁଁ। ପଦମପୁର ବାୟ ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର କରିବାକୁ ଭାରତୀୟ ଜନତା ପାର୍ଟିର ମଧ୍ୟ ମତ। କିନ୍ତୁ ଦେଖାଯାଉଛି ଯେ ଯେତେବେଳେ ଆମର ନେତାମାନେ ଗାଡ଼ିରେ ଆସୁଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି, ଡ୍ରାଇଭରର ନମ୍ବର ପଞ୍ଜୀକରଣ କରିକିରି ଗାଡ଼ିର ଗତିବିଧିକୁ ଟ୍ରେକିଂ କରୁଛନ୍ତି ଏବଂ ଫୋନ ମଧ୍ୟ ଟେପିଂ କରିବାର ସମ୍ଭାବନା ରହୁଛି।
ସାର୍, ଇଏ ହୁଏତ ଚେକିଂର ତରିକା ଥିବ ଯେ ହଁ ସମସ୍ତଙ୍କର ଗାଡ଼ିର ଡ୍ରାଇଭରଙ୍କ ନମ୍ବର ନେଉଥିବେ, କଲର ନେଉଥିବେ, ଗାଡ଼ିର ଯେଉଁ ନମ୍ବର ରହିଛି ତାକୁ ନୋଟ୍ କରୁଥିବେ, ଅସୁବିଧା କ'ଣ ହେଲା?
ବିଶେଷ କରି ବିରୋଧୀ ଦଳର ବିଜେପିର ଯୋଉ ଗାଡ଼ିର ପ୍ରଚାର ପ୍ରସାର ହଉଛି ତାର ନୋଟ୍ କରିକି ଏମାନେ ଟ୍ରେକିଂ କରୁଛନ୍ତି। ବିଜେଡିଙ୍କର ଯୋଉମାନେ ଆସୁଛନ୍ତି ତାଙ୍କୁ ସେମାନେ ହାତ ହଲେଇକିରି ଗୋଟେ ସିଗ୍ନାଲ ଦେଇ ଦଉଛନ୍ତି, ସେ ଗାଡି ଗୁଡା ଦଉଛନ୍ତି ପୋଲିସ ପାଖରେ।
ଯାଅ ବୋଲି। ଯାଅ ବୋଲି କହିଦଉଛନ୍ତି।
ନିଶ୍ଚିତ ଭାବରେ ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ମୁଁ ମୋର ମତରେ ଏମାନେ ଏଠି ଗୋଟେ ପୋଲିସ ଆଉ ପ୍ରଶାସନ ବିଜେଡି କୁ କାହିଁ ସହାୟତା କଲା ଭଳିଆ ଲାଗୁଛି।
ନା ଏଇ ଯୋଉ ଡ୍ରାଇଭର ନମ୍ବର ନେଉଛନ୍ତି ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣଙ୍କର କ'ଣ ସନ୍ଦେହ ହେଉଛି ଯେ ୟା ପଛରେ କ'ଣ କାରଣ ଥାଇପାରେ, କ'ଣ ଯୁକ୍ତି ଥାଇପାରେ?
ନିଶ୍ଚିତ ଭାବରେ ଏଇ ଯୋଉ ଡ୍ରାଇଭରଙ୍କ ନମ୍ବର ନଉଛନ୍ତି ମାନେ ଏମାନେ ଟ୍ରେକିଂ କରିବେ, ଟ୍ରେକିଂ କରିକିରି କୋଉଠି କଣ କେତେବେଳେ ପ୍ରଚାର କରୁଛନ୍ତି କଣ, ତାପରେ ବିଜେଡି ବାଲା ତାଙ୍କର ଯୋଉ ମନ୍ଦ ଉଦ୍ଦେଶ୍ୟ ଯୋଉ ଜାଗାରେ ଥିବ ସେ ଜାଗାକୁ ପଠେଇବେ ନାହିଁ। କେତେବେଳେ ଏମାନେ ସେଇ ଇସ୍ୟୁଟାକୁ ଉଠେଇବେ। ଏଭଳିଆ ଯୋଉ ଜାଗାକୁ ଆମ ଗାଡି କି ଆମେ ପ୍ରଚାରକୁ ଯାଉନଥିବୁ ତାର ଅପୋଜିଟ ସମୟରେ ଏଇଟା ଗୋଟେ ବିଜେଡିର ଗୋଟେ ଇଲେକ୍ସନ ଷ୍ଟ୍ରାଟେଜି, ଗୋଟେ ରଣନୀତି ଭଳିଆ ଏମାନେ ପୁଲିସ ପ୍ରଶାସନକୁ ହାତ ବାରିସି କରି ଏ କାମ କରୁଛନ୍ତି ଭଳିଆ ଆମର ସନ୍ଦେହ ହେଉଛି।
ଓକେ ସାର୍, ଆପଣ ଟିକେ ଆମ ସହିତ ଲାଇନରେ ରହିବେ, ଆପଣଙ୍କୁ ଅନୁରୋଧ କରିବି। ସଞ୍ଜୟ ମଧ୍ୟ ଅଛନ୍ତି ପଦ୍ମପୁରରେ ଆମ ପ୍ରତିନିଧି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଯାହା ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଅଭିଯୋଗ ଉଠାଉଛନ୍ତି ଯେ କେବଳ ଚେକ୍ଟା ବିଜେପି ଆଉ କଂଗ୍ରେସର ଗାଡ଼ିକୁ କରାଯାଉଛି, ବିରୋଧୀଙ୍କ ଗାଡ଼ିକୁ କରାଯାଉଛି, କିନ୍ତୁ ବିଜେଡ଼ିର ଗାଡ଼ିକୁ ହାତ ମାରୁନାହାନ୍ତି, ଓଲଟା ଇଶାରା ଦେଇ ଦେଉଛନ୍ତି ଯେ ଯାଅ। ଇଏ ସତ? କ'ଣ ଦେଖିଥିଲେ ଆପଣ ଗ୍ରାଉଣ୍ଡରେ ସ୍ଥିତି?
ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ମୁକେଶ ମହାଲିଙ୍ଗ ଦେଉଥିଲେ ମୁଁ ଶୁଣୁଥିଲି, ପ୍ରକୃତରେ ସେମାନେ ରାଜନୈତିକ ଦଳ ହିସାବରେ ସେ ସ୍ପଷ୍ଟ କହିପାରିବେ ପ୍ରକୃତରେ ଏଇ ଅଭିଯୋଗର ସତ୍ୟାସତ୍ୟ କେତେ ଦୂର ରହିଛି। ତେବେ ଆମେ ଯେଉଁ ଚିତ୍ର ଦେଖିଲୁ ଏବଂ ପଦ୍ମପୁର ଛକରେ ମୁଁ ମଧ୍ୟ ରହିଛି, କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ସେମାନଙ୍କ କ'ଣ ରହିଛି ମତାମତ ସିଧାସଳଖ ଜାଣିବା। ପ୍ରକୃତରେ ବର୍ତ୍ତମାନ ଯେଉଁ ଗାଡ଼ି ଚେକିଂ କରାଯାଉଛି, ୟା ପଛରେ ସଂକ୍ଷେପରେ ପ୍ରତିକ୍ରିୟା ରଖିବେ, ଯାହାଦ୍ୱାରା କି ମୁଁ କିଛି ଅଧିକ ଲୋକଙ୍କ ପ୍ରତିକ୍ରିୟା ନେଇପାରିବି। ୟା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି କି, ସ୍ପଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ପୂର୍ବରୁ ଆମେ ସମସ୍ତେ ଜାଣିଛୁ ଯେ ସବୁବେଳେ ସରକାରୀ କଳ ଅର୍ଥ ବଳକୁ ସରକାର ବ୍ୟବହାର କରିକି ବିଭିନ୍ନ ନିର୍ବାଚନ ଜିତିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଧାମନଗରରେ ତାଙ୍କୁ ବହୁତ ବଡ଼ ଝଟକା ଲାଗିଛି। ତେଣୁ ସେମାନେ ପଦମପୁରକୁ ଚ୍ୟାଲେଞ୍ଜ ହିସାବରେ ନେଉଛନ୍ତି। କୌଣସି ମତରେ ସେମାନେ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛନ୍ତି। ଗାଡ଼ିର ଯାଞ୍ଚ ହେବା, ଗାଡ଼ି ଯାଞ୍ଚ ହେବା, ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ହେବା, ଗାଡ଼ିର କାଗଜପତ୍ର ଯାଞ୍ଚ ହେବା ଭିନ୍ନ କଥା, କିନ୍ତୁ ଡ୍ରାଇଭର ନମ୍ବର ଯାଞ୍ଚ କରିବା ପଛରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି। ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କରିଛି ତା ଭିତ୍ତିହୀନ ନୁହେଁ, ତାର ସମ୍ପୂର୍ଣ୍ଣ ଭାବରେ ଭିତ୍ତି ରହିଛି।
ସବୁ ଗାଡ଼ିର ତ ନମ୍ବର ଚେକ୍ କରାଯାଉଛି, ଖାଲି କ'ଣ ବିଜେପିର ନେତାଙ୍କ ଗାଡ଼ି କରାଯାଉଛି?
ଶୁଣନ୍ତୁ, କେବଳ ଯେ ବିଜେପିକୁ ଚେକ୍ କରିପାରିବେ ନାହିଁ, କାରଣ ବିଜେପିର ସବୁ ନେତାକୁ ପୋଲିସ ଜାଣିପାରିବେ ନାହିଁ। ତ ତେଣୁ ସବୁ ଗାଡ଼ିକୁ ଚେକ୍ କଲା ପରେ ତାର ଡିଟେଲ୍ସ ନେଲା ପରେ ତାକୁ ଫିଲ୍ଟର କରିବେ। ଫିଲ୍ଟର କଲା ପରେ ଜାଣିପାରିବେ ବିଜେପିର କୋଉ ନେତା। ଆପଣ କହୁଥିଲେ ପର୍ପଜ ପଚାରୁଛନ୍ତି, ଗାଡ଼ିର ନମ୍ବର ପଚାରୁଛନ୍ତି, ଡ୍ରାଇଭର ନାଁ ପଚାରୁଛନ୍ତି, ତା ମୋବାଇଲ ନମ୍ବର, ପର୍ପଜ, ଗାଡ଼ିରେ କିଏ ଆସିଛନ୍ତି ପଚାରୁଛନ୍ତି, ତ ତାକୁ ଫିଲ୍ଟର କରାଯିବ ନିଶ୍ଚିତ ଭାବରେ ଯେଉଁମାନେ ଅନ୍ୟ ଦଳର।
କେବଳ ବିଜେପି ନେତାଙ୍କର ଗାଡ଼ିକୁ ଚେକ୍ କରାଯାଉନି, ସମସ୍ତଙ୍କର ସାଧାରଣ ଲୋକଙ୍କର ଗାଡ଼ିକୁ ବି ଚେକ୍ କରାଯାଉଛି। ତେଣୁ ସେଠି ବିଜେପି ନେତାଙ୍କର ତାଙ୍କୁ ଟ୍ରାକିଂ କରିବାର କଥା କାହିଁକି ଉଠୁଛି?
ଦେଖନ୍ତୁ, ଚେକ୍ କରାଯିବାରେ ଆପତ୍ତି ନାହିଁ, ଚେକ୍ ସମସ୍ତଙ୍କର କରାଯାଉଛି, କିନ୍ତୁ କଥା ହେଉଛି ଆଗରୁ ବି କୌଣସି ନିର୍ବାଚନରେ ଏଭଳି ଭାବରେ ଚେକ୍ କରାଯାଉନଥିଲା। ଗାଡ଼ି ଚେକ୍ କରାଯାଉଥିଲା, ଗାଡ଼ିର କାଗଜପତ୍ର ଚେକ୍ କରାଯାଉଥିଲା। ଆଉ ସୀମାବର୍ତ୍ତୀ ଅଞ୍ଚଳ ଯେହେତୁ ପଦମପୁର ହେଇଛି, ଛତିଶଗଡ଼ ମିଶିଛି, ତେଣୁ ସେ ବାହାରୁ ଯେଉଁ ଆସି ଯେଉଁ ମାଓବାଦୀ ପ୍ରବଣ ଅଞ୍ଚଳ ଯଦି ବାଇଚାନ୍ସ କିଛି ଘଟଣା ଘଟିବ ସେଥିପାଇଁ କରାଯାଇପାରେ। କିନ୍ତୁ ଯେଉଁ ତଥ୍ୟ ରଖୁଛନ୍ତି, ଯେଉଁ ଅଭିଯୋଗ କରାଯାଉଛି, ଡିଟେଲ୍ସ ସନ୍ଦେହ ରଖାଯାଉନି। ନିଶ୍ଚିତ ଭାବରେ ତାର ଭିତରେ ଗୂଢ଼ ରହସ୍ୟ ରହିଛି। ଡ୍ରାଇଭର ଏବଂ ତାର ମୋବାଇଲ ନମ୍ବର ରଖିବାର ମାନେ ହେଉଛି ବିରୋଧୀ ଦଳର ନେତାମାନେ, କଂଗ୍ରେସ ଏବଂ ବିଜେଡି ନେତାମାନେ କୁଆଡ଼େ ମୁଭମେଣ୍ଟ କରୁଛନ୍ତି ଡ୍ରାଇଭର ଜରିଆରେ ଜାଣିବେ। ନିଶ୍ଚିତ ଭାବରେ ତାକୁ ଫିଲ୍ଟର କରିବେ, ଆଗାମୀ ଦିନ ତାକୁ ଫିଲ୍ଟର କରିବେ।
ଆପଣ କ'ଣ ଭାବୁଛନ୍ତି? ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ।
ପୁରା ହାତ କଣ୍ଢେଇ ପରେ ରଖିଛି ଶାସକ ଦଳ ପୋଲିସ ପ୍ରଶାସନକୁ। ସେ ଯୋଉଠି କହୁଛନ୍ତି ସେଇଠି ଯାଞ୍ଚ କରୁଛି, ଯୋଉ ଜାଗାରେ ଯାଞ୍ଚ କେବେ ନ ହେଉଥିଲା ସେଇ ଜାଗାରେ ବି ଯାଞ୍ଚ ହେଉଛି। ଆଉ ଡ୍ରାଇଭରର ନମ୍ବର ପର୍ପଜ ପଚାରିବା ତ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି ତାଙ୍କର।
କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଭାବୁଛୁ ଏମାନେ ଯାଞ୍ଚ କରୁଛନ୍ତି, ସମସ୍ତଙ୍କ କରନ୍ତୁ, ଲେକିନ ଏଠି ଦେଖିବାକୁ ମିଳୁଛି ଏଠି ଥାନା ସବୁ ଆଗରେ ମାନେ ବିଜେଡି ନେତାଙ୍କ ଗାଡ଼ିକୁ ଛାଡ଼ି ଦଉଛନ୍ତି। ଲୋକାଲ ପବ୍ଲିକ ଆମ ବିରୋଧୀ ଦଳର ନେତାମାନଙ୍କୁ ସେମାନେ ବହୁତ ଜୋରରେ ଯାଞ୍ଚ କରୁଛନ୍ତି। ସେଇଟାକୁ ଆମେ ବିରୋଧ କରୁଛୁ ସେ ଜିନିଷକୁ।
ଯାଞ୍ଚ ହବା ଉଚିତ ନା ଉଚିତ ନୁହେଁ?
ଦେଖନ୍ତୁ, ଏଇଠି ଯୋଉ ପ୍ରକାରର ରାଜ୍ୟ ସରକାର ଉଦ୍ଦେଶ୍ୟମୂଳକ ରୂପରେ ଯେଉଁମାନେ ବିରୋଧୀ ଦଳ ଅଛନ୍ତି ତାଙ୍କୁ ମନ୍ଦ ଉଦ୍ଦେଶ୍ୟରେ ହିଁ ଚେକିଂ କରୁଛନ୍ତି। ଆଉ
କେବଳ ବିରୋଧୀ ଦଳ କରାଯାଉନି, ସମସ୍ତଙ୍କ ଗାଡ଼ି, ସର୍ବସାଧାରଣଙ୍କ ଗାଡ଼ି ବି ଚେକ୍ କରାଯାଉଛି। ତ ଖାଲି ଆପଣ କେମିତି କହିବେ ଯେ ବିରୋଧୀ ଦଳ ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି?
ଦେଖନ୍ତୁ, ସେମାନେ ସମସ୍ତ ଗାଡ଼ିର ଯାଞ୍ଚ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଅନ୍ୟ ରାଜନୈତିକ ଦଳର ଯୋଉ ନେତାମାନଙ୍କୁ ତାଙ୍କୁ ଟ୍ରାକିଂ କରିବା ପାଇଁ ଏଇଆ ହେଉଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ ନେଇକି ହିଁ ସେମାନେ କରୁଛନ୍ତି।
ଟ୍ରାକିଂ କରିବା ପଛରେ କଣ କାରଣ ହେଇପାରେ?
ଇଏ ହେଲା ଲୋକଙ୍କ ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଲୋକ ମଧ୍ୟ ସେ ସମାନ ପ୍ରତିକ୍ରିୟା ଦଉଛନ୍ତି, ଆପଣମାନଙ୍କର ପ୍ରକୃତରେ ସନ୍ଦେହର ଆଧାର କ'ଣ? ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, କାହିଁକି ଆପଣଙ୍କୁ ଲାଗୁଛି ଯେ ବିଜେଡିର ଗାଡ଼ି ଚେକ୍ ହେଉନଥିବ, ତାଙ୍କ ଡ୍ରାଇଭରଙ୍କ ନମ୍ବର ରଖାଯାଉନଥିବ? ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଓକେ, ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆପଣ ଦେଖୁଛନ୍ତି ଯେ ପଦ୍ମପୁରରୁ ଅଭିଯୋଗ ଆସୁଛି ଯେ ଗାଡ଼ି ଯାଞ୍ଚରେ ମଧ୍ୟ ଜାସୁସି କରାଯାଉଛି, ଅର୍ଥାତ୍ ଯାଞ୍ଚ ଆଳରେ ଜାସୁସି ହେଉଛି। ଏଥିପାଇଁ ଗାଡ଼ି ଯେତେବେଳେ କଂଗ୍ରେସ ଏବଂ ବିଜେପିର ଯାଉଛି ସେତେବେଳେ ପୋଲିସ ଅଟକାଉଛି, ଡ୍ରାଇଭରଙ୍କର ନାଁ ପଚାରୁଛି, ଡ୍ରାଇଭରଙ୍କର ନମ୍ବର ରଖୁଛି, ଗାଡ଼ି ନମ୍ବର ରଖୁଛି, ଗାଡ଼ି କେଉଁ ମଡେଲର, କେଉଁ କଲରର ତାହା ମଧ୍ୟ ପୋଲିସ ଲେଖିକି ରଖୁଛି। କିନ୍ତୁ ସେତେବେଳେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ କେବଳ ତାଙ୍କ ଗାଡ଼ିକୁ କାହିଁକି ଯାଞ୍ଚ କରାଯାଉଛି, ଡ୍ରାଇଭରଙ୍କ ନମ୍ବର ରଖିବା ପଛର ଉଦ୍ଦେଶ୍ୟ କ'ଣ? ଇଏ ଉଦ୍ଦେଶ୍ୟ ନିଶ୍ଚିତ ରୂପେ ମନ୍ଦ, ୟା ପଛର ଯୁକ୍ତି ସେମାନେ ଖୋଜି ପାଉନାହାନ୍ତି। ସେତେବେଳେ ବିଜେଡ଼ିର ଗାଡ଼ିକୁ କାହିଁକି ଛଡ଼ା ହେଇଯାଉଛି, ବିଜେଡ଼ିର ଗାଡ଼ିକୁ କାହିଁକି ଚେକ୍ କରାଯାଉନି, ଇଏ ଅଭିଯୋଗ ଆଣୁଛନ୍ତି ବିରୋଧୀ। ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବେ ଗାଡ଼ି ଯାଞ୍ଚ କରାଯାଉଛି, ଡ୍ରାଇଭରଙ୍କ ନମ୍ବର ରଖାଯାଉଛି, ତାକୁ ନେଇ ସେମାନେ ଏକ ଅନୁମାନ କରୁଛନ୍ତି ଯେ ହୁଏତ ଡ୍ରାଇଭରଙ୍କ ନମ୍ବରକୁ ସେମାନେ ଟ୍ରାକ୍ରେ ପକାଇବେ ବା ଟ୍ରାକିଂ କରିବେ ଯେ ରାଜନେତାମାନେ ଯେତେବେଳେ ନିର୍ବାଚନ ପାଖେ ପାଖେ ଆସିବ ସେତେବେଳେ କୁଆଡ଼େ କୁଆଡ଼େ ଯାଉଛନ୍ତି, କେଉଁ କେଉଁ ଅଞ୍ଚଳ ଯାଉଛନ୍ତି, କୁଆଡ଼େ ବୁଲୁଛନ୍ତି, କାହାକୁ ଭେଟୁଛନ୍ତି, ତାହା ସହଜରେ ଜାଣି ହେବ। ଯାହାକୁ ନେଇକି ଜନସାଧାରଣ କିଛି ପଦ୍ମପୁରର ଏବଂ ଅନ୍ୟପଟେ ବିଜେପି ନେତା, କଂଗ୍ରେସ ନେତା ମଧ୍ୟ ଇଏ ଅପ୍ରକାର ଅଭିଯୋଗ ଆଣୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ଚେକ୍ ବି ତ ଜରୁରୀ।
ଦେଖନ୍ତୁ, ସ୍ୱଚ୍ଛ ଅବାଧ ନିର୍ବାଚନ ସବୁ ସମୟ ନିର୍ବାଚନ ପୂର୍ବରୁ କୁହାଯାଇଥାଏ, ସେ ନିର୍ବାଚନ ହେଉ କି ଉପନିର୍ବାଚନ ହେଉ। କିନ୍ତୁ ପଦ୍ମପୁର ନିର୍ବାଚନ ପୂର୍ବରୁ ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ ମନ୍ତ୍ରୀ ରୋହିତ ପୂଜାରୀ ସେ ତାଙ୍କର ବିବାଦୀୟ କାର୍ଯ୍ୟକଳାପକୁ ନେଇକି 3 ଜଣ ଅଧ୍ୟାପକ ଏବଂ ପ୍ରାଧ୍ୟାପକଙ୍କୁ ସେମାନଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। କିନ୍ତୁ ଅନ୍ୟପକ୍ଷରେ ଯିଏ ଡାକିଥିଲେ ବୈଠକ, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏ ନେଇକି ମଧ୍ୟ ବିଜେପି ଅଭିଯୋଗ କରୁଛି, କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଏବଂ ସେପରି ଜିଆର୍ଏସ୍ଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଜିଲ୍ଲାପାଳ ସୁପାରିଶ କରିଥିଲେ। ତେଣୁ ଏଠି ଯେ ଅନିୟମିତତା ହେଇନାହିଁ ବା ପ୍ରମାଣ ମିଳିନାହିଁ ତାହା ନୁହେଁ, ଅନିୟମିତତା ହେଇଥିବାର ପ୍ରମାଣ ମିଳିଛି ଏବଂ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆ ସରିଛି। ତେଣୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା କ୍ୟାମ୍ପେନିଂ ଜୋରସୋର ଚାଲିଛି, କିପରି ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରାଯିବ, ଏହି ଦାୟିତ୍ୱ ହେଉଛି ସରକାରଙ୍କର, ଜିଲ୍ଲା ପ୍ରଶାସନର, ତେଣୁ ନିର୍ବାଚନ କମିଶନଙ୍କର। ତେଣୁ ସମସ୍ତ ଯଦି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ରହୁଛି ଯେ ନିର୍ବାଚନକୁ କିପରି ସ୍ୱଚ୍ଛ, ଅବାଧ, ନିରପେକ୍ଷ କରାଯାଇପାରିବ। ତେଣୁ ନିର୍ବାଚନ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଦୁଇ ଦୁଇଟି ଘଟଣା ଆସିଛି, ସାମ୍ନାକୁ ଆସିଛି, କେବଳ ସାମ୍ନାକୁ ଆସିନାହିଁ, ସେ ତା ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି। ତେବେ ଯେଉଁ ଦୁଇଟି ଅଭିଯୋଗ ସାମ୍ନାକୁ ଆସିଛି ଏବଂ ପ୍ରତିପାଦିତ ହୋଇସାରିଛି, କେବଳ ସେଇ ଦୁଇଟି କେବଳ ଯେ ଅନିୟମିତ ହେଇଛି ତାହା ନୁହେଁ, ହୁଏତ ଅଲଗା କିଛି ଅନିୟମିତତା ହେଇଥିବ, ତା ସାମ୍ନାକୁ ଆସିନଥାଇପାରେ, ଏମିତି ମଧ୍ୟ ହେଇପାରେ। କିନ୍ତୁ ପ୍ରଶାସନର ସର୍ବୋପରି ନିର୍ବାଚନ
କିନ୍ତୁ ସବୁବେଳେ ଉପନିର୍ବାଚନ ସମୟରେ ସଞ୍ଜୟ, ଶାସକ ଦଳ ନାଁରେ ଏବଂ ଖାସ କରି ବିଜେଡି ବିରୋଧରେ ଇଏ ଅଭିଯୋଗ ଉଠେ ଯେ ସମସ୍ତ ପ୍ରକାର କଳର ଅପବ୍ୟବହାର କରାଯାଉଛି ଏବଂ ଅର୍ଥ ବଳ ଲଗାଯାଉଛି, ଯେମିତି ଉପନିର୍ବାଚନ ଜିଣି ହେବ, ପଛେ ନିୟମରେ ଥାଉ କି ନଥାଉ ସେ ବାଟ ଦେଇ ଯାହା ହେଉଛି। ପଦ୍ମପୁରରେ ସେ ନେଇକି ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ବିଗତ ନିର୍ବାଚନ ମାନଙ୍କରେ ଏହି ଅଭିଯୋଗ ହୋଇଥାଏ, ବିଶେଷ କରି ବିରୋଧୀ ଦଳମାନେ ଅଭିଯୋଗ କରିଥାନ୍ତି ଯେ ଶାସକ ଦଳ ସେମାନେ ସରକାରୀ କଳର ଅପବ୍ୟବହାର କରିଥାନ୍ତି, ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ ବା ସରକାରୀ ସ୍ତରରେ ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ସରକାରୀ କର୍ମଚାରୀମାନେ କାମ କରୁଛନ୍ତି କୁହନ୍ତୁ, ସେମାନଙ୍କୁ ସେମାନେ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରିଥାନ୍ତି। ଅନେକ ସମୟରେ ସେ ଅଭିଯୋଗର କେତେକ ସତ୍ୟାସତ୍ୟ ମଧ୍ୟ ପ୍ରମାଣିତ ହୋଇଥାଏ ବା ସାମ୍ନାକୁ ଆସିଥାଏ। କିନ୍ତୁ ଏଇ ଯେଉଁ ଅଭିଯୋଗ ରହିଛି, ଇଏ ଏକ ଗତାନୁଗତିକ ଅଭିଯୋଗ ଏବଂ କେତେକ ସମୟରେ କେତେକ କେସ୍ରେ ବା କେତେକ କ୍ଷେତ୍ରରେ ଏହି ଅଭିଯୋଗର ସତ୍ୟାସତ୍ୟ ପ୍ରତିପାଦିତ ହେଇଥାଏ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। କିନ୍ତୁ ପଦ୍ମପୁର କେସ୍ ଗୋଟିଏ କଥା, ଗୋଟେ ଆଶ୍ୱସ୍ତି କଥା କୁହାଯାଇପାରିବ,
ପଦ୍ମପୁରରେ ଯେଉଁ ଯେଉଁ ଗାଡ଼ି ପ୍ରବେଶ କରୁଛି ପୋଲିସ ତାକୁ ଚେକ୍ କରୁଛି ବୋଲି ପୋଲିସର କହିବା କଥା। ସେ ଜାଗାରେ ବିରୋଧୀଙ୍କ ଅଭିଯୋଗ ଯେ କେବଳ ଆମ ଗାଡ଼ି ଚେକ୍ ହେଉଛି, ବିଜେଡିର ଗାଡ଼ି ନୁହେଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ତେବେ ଯାହା ଆପଣ ଶୁଣୁଥିଲେ ଯେ ମୁକେଶ ମହାଲିଙ୍ଗ ବିଜେପି ବିଧାୟକ ମଧ୍ୟ ଆଉ ଟିକେ ପୂର୍ବରୁ ଥିଲେ ଏବଂ ତାଙ୍କର କହିବା କଥା ଯେ ବିଜେଡି ଗାଡ଼ିକୁ ଚେକ୍ କରାଯାଉ ନାହିଁ, ଓଲଟା ପୋଲିସ ଇସାରାରେ କହିଦେଉଛି ହାତରେ ଯେ ଯାଅ ବୋଲି, କିନ୍ତୁ ସେ ଜାଗାରେ ଆମର ଗାଡ଼ିକୁ କାହିଁକି ଚେକ୍ କରାଯାଉଛି? ଏବଂ ସବୁଠୁ ବଡ଼ ପ୍ରଶ୍ନ ସେମାନେ ଉଠାଉଛନ୍ତି ଯେ ଡ୍ରାଇଭରଙ୍କର ନମ୍ବର କ'ଣ ଦରକାର? ଆପଣ ଗାଡ଼ି ନମ୍ବର ଲେଖିକି ରଖିପାରିବେ, ଆପଣ ଗାଡ଼ି ଯାଞ୍ଚ କରିପାରିବେ ଯେ ଗାଡ଼ିରେ ଟଙ୍କା ଯାଉଛି କି କ'ଣ ଯାଉଛି ବୋଲି, କିନ୍ତୁ ଆପଣ ସେ ଜାଗାରେ ଡ୍ରାଇଭରଙ୍କ ନମ୍ବର କାହିଁକି ରଖିବେ? ଡ୍ରାଇଭରଙ୍କ ନମ୍ବର ରଖିବା ପଛରେ ଯୁକ୍ତି କ'ଣ? ଏବଂ ସେମାନେ ଏକ ଯୁକ୍ତି ଖୋଜିକି ପାଇଛନ୍ତି ଯେ ଡ୍ରାଇଭରଙ୍କର ନମ୍ବର ଏଇଥିପାଇଁ ରଖାଯାଉଛି, ଗାଡ଼ି କୁଆଡ଼େ କୁଆଡ଼େ ଯାଉଛି ତାକୁ ଟ୍ରାକ୍ କରିହେବ ବୋଲି, ସେଇଥିପାଇଁ ଯାଞ୍ଚ ଆଳରେ ଜାସୁସି ଚାଲିଛି ବୋଲି ଅଭିଯୋଗ ଉଠୁଛି ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ।